ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କଟକ ସହର ଓ ଭାଇଚାରା ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ ସଦୃଶ୍ୟ। କେଉଁ ଆବାହମାନ କାଳରୁ ଏହି ପରମ୍ପରା ରହିଆସିଛି। ମୁସଲମାନମାନଙ୍କର ପବିତ୍ର ଇଦ୍ ପର୍ବ ପରେ ପରେ ପ୍ରାୟତଃ ସବୁ ସହରରେ ଇଦ୍ ମିଳନର ଆୟୋଜନ କରାଯାଇଥାଏ। ଏଥର କଟକ ବକ୍ସିବଜାର ସ୍ଥିତ ପାନ୍ଥନିବାସଠାରେ ଆଜି ଏକ ଇଦ୍ ମିଳନର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ସମସ୍ତ ଧର୍ମର ଧର୍ମଗୁରୁ ଯଥା ମୌଲବୀ, ପଣ୍ଡିତ ଓ ଚର୍ଚ୍ଚର ଧର୍ମଗୁରୁ ମଧ୍ୟ ଯୋଗଦେଇ ଭାଇଚାରାର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିପାରିଥିଲେ। ଏହି ଉତ୍ସବରେ ସର୍ବଧର୍ମର ଲୋକମାନଙ୍କର ବେଶ୍ ଜନଗହଳି ଦେଖିବାକୁ ମିଳିଥିଲା। ଏହି ସଭାରେ ସୁଦୂର କର୍ଣ୍ଣାଟକରୁ ଆସିଥିବା ଜମାତେ ଇସଲାମୀ ହିନ୍ଦର ମୁଖ୍ୟ ଜନାବ ମହମ୍ମଦ ଇକବାଲ ମୁଲ୍ଲା ସାହାବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାରେ ଶ୍ରୀ ପରିତୋଷ ରାଉତ, ଇଂଲିଶ ବାପ୍ଟିଷ୍ଟ ମିଶନ ରୋଡର ଚର୍ଚ୍ଚ ମୁଖ୍ୟ ଓ କାଳିଆ ନନା ସାଇ ସେବକର ମୁଖ୍ୟ ପୂଜାରୀ ପ୍ରମୁଖମାନେ ଅଂଶଗ୍ରହଣ କରି ଭାଇଚାରାର ପ୍ରକୃତ ଉଦ୍ଦେଶ୍ୟ ଓ ଅର୍ଥକୁ ଅତି ପ୍ରାଞ୍ଜଳ ଭାବେ ଲୋକମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ମହମ୍ମଦ ଇମିତ ଆଜ ସଲିମ ପରିଚାଳନା କରିଥିଲେ। କଟକରୁ କଲ୍ୟାଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୋହମ୍ମଦ ଇମ୍ତିଆଜ ଖାନ ସଲିମ, ଜମାତେ ଇସଲାମୀ ହିନ୍ଦ କଟକର ଅର୍ଗାନାଇଜର ସେକ୍ରେଟାରୀ। ଆଜି ଇଦ୍ର ତୃତୀୟ ଦିନରେ ଆଜି ଆମର ଇଦ୍ ମିଲନ କାର୍ଯ୍ୟକ୍ରମ ପାନ୍ଥନିବାସରେ ହେଉଛି, ଯେଉଁଥିରେ କାଡ଼ି ନନା ସାଇ ମନ୍ଦିରର ସେବକ ଆଉ ଆମର ରେଭରେଣ୍ଡ ପରିତୋଷ ସାର୍, ଆମର ମିଶନ ରୋଡ଼ ଚର୍ଚ୍ଚର ଫାଦର, ଆଉ ଆମର ଚିଫ୍ ଗେଷ୍ଟ ଇକବାଲ ମୁଲ୍ଲା ସାହେବ, ଯିଏ ମର୍କଜି ସେକ୍ରେଟାରୀ ଜମାତ ଇସଲାମୀ ହିନ୍ଦର ଆସିଥିଲେ। ଆଜି କାର୍ଯ୍ୟକ୍ରମ ଚାଲିଛି। ଇଦ୍ ମିଲନ ପ୍ରୋଗ୍ରାମର ଉଦ୍ଦେଶ୍ୟ କେବଳ କଟକ ସହର ଭିତରେ ଆଜି ଏ ପ୍ରୋଗ୍ରାମଟା ଯେଉଁ ହେଉଛି, ହିନ୍ଦୁ ମୁସଲିମ ଭାଇଚାରାକୁ ପ୍ରମୋଟ କରିବା ଆଉ କଟକ ସହରର ଯେଉଁ ଇଏ ଟ୍ରେଡ଼ିସନଟା ଅଛି ଭାଇଚାରାର, ଏଟା ସବୁବେଳେ ପାଇଁ ଏମିତି ବଞ୍ଚିକି ରହିବ ବୋଲିକି ଆମେ ସବୁବେଳେ ଚେଷ୍ଟା କରୁଛୁ। କେଉଁ ନା କେଉଁ ମୌକାରେ ସେ କେଉଁ ନା କେଉଁ ଏମିତି ସିଚୁଏସନରେ ଆମେ ଚେଷ୍ଟା କରୁଛୁ ସବୁବେଳେ ଯେ କେମିତି ଭାଇଚାରା ଉପରେ ପ୍ରୋଗ୍ରାମ କରିବୁ। ଯେତେବେଳେ ଦଶହରାର ସମୟ ଆସୁଛି, ସେତେବେଳେ ମୁସଲିମ ଲୋକମାନେ ଭାଇଚାରାର ପ୍ରୋଗ୍ରାମକୁ ଆରେଞ୍ଜ କରନ୍ତି। ଯେତେବେଳେ ଇଦ୍ ଆସୁଛି, ହିନ୍ଦୁମାନେ ଏମିତି କଦମ ରସୁଲ ପାଖରେ ସରବତ ଆଉ ପାଣି ବାଣ୍ଟନ୍ତି। ତ ଏଇଭଳିଆ ଏଇଟା କଟକର କଲଚର। ତ ସେଇ ଜିନିଷଟା ଆଉ ଥରେ ଏଟା କରାହେଉଛି ଆଜି ଇଦ୍ର ତୃତୀୟ ଦିନରେ। ଆଜି ସମସ୍ତେ ଆସୁଛନ୍ତି, ହିନ୍ଦୁ ମୁସଲିମ ଭାଇ ଭଉଣୀମାନେ। ତ ବହୁତ ସକ୍ସେସଫୁଲ୍ ପ୍ରୋଗ୍ରାମ ରହିଛି। ସେମିତି କିଛି ନାହିଁ, ଇଦ୍ ତ ଗୋଟେ ଦିନ, ବଟ୍ ଇଦ୍ର ଗୋଟେ ଦିନ 2 ଦିନ ଭିତରେ ଆମେ ଇଦ୍ ମିଲନ ପ୍ରୋଗ୍ରାମଟା କରୁଛୁ, ସମସ୍ତଙ୍କୁ ଡାକୁଛୁ।
बिस्मिल्लाहिर्रहमानिर्रहीम। मैं साकिब मज़हर कासमी, नाजिम इलाक़ा, जमात इस्लामी हिंद उड़ीसा। आज का जमात इस्लामी की तरफ से ईद मिलन कार्यक्रम रखा गया है, जिसमें हिंदू, मुसलमान, सिख, ईसाई सारे धर्म के लोग यहाँ पर जमा हैं और सब मिल कर के ईद की खुशियाँ बांटने के लिए हम सब यहाँ पर आए हैं। हमारे एक चीफ गेस्ट आए हुए हैं जो कर्नाटक बेलगाम से हैं, जनाब मोहम्मद इकबाल मुल्ला साहब, जो हमारे ऑल इंडिया के ज़िम्मेदार भी रहे हैं तकरीबन 20 साल तक और अभी जो है उड़ीसा के डायरेक्टर की हैसियत से वो यहाँ पर हैं। ये प्रोग्राम बहुत ही अच्छा चल रहा है और ख़ुशी इस बात की है कि हम लोग जितना उम्मीद किए थे उससे कहीं ज़्यादा जो है हमको तमाम लोगों का साथ मिला और तमाम लोग इसको जिस शांति के साथ सुने हैं और आखिर तक सुनेंगे, इससे जो है हमारी ईद की खुशी और दोगुनी हो जाएगी। हम तमाम व्यक्ति से, तमाम आने वालों का शुक्रिया भी अदा करते हैं और ये निवेदन भी करते हैं कि इस तरीके के भाईचारा के प्रोग्राम में हम लोग एक दूसरे के साथ खड़े रहें, ताकि हिंदुस्तान की हमारी खूबसूरती पूरी दुनिया तक जाए और दुनिया को लगे कि हाँ, हिंदुस्तान ही एक ऐसा मुल्क है जहाँ सारे कास्ट के लोग एक सफ़ में, एक लाइन में खड़े होकर के अपनी खुशी को बांट भी सकते हैं, एक दूसरे को गले भी लगा सकते हैं। Thank you, thank you.